ଆପଣ ବିଭିନ୍ନ ପ୍ରକାର ଚୋରି ଶୁଣିଥିବେ, ହେଲେ ଆଜି ଆମେ ଏଭଳି ଏକ ଚୋରି କହିବୁ ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୁଁ ପ୍ରଥମେ ଦେଖେଇବି, ଏଇ ଯେଉଁ ଘରଟି ଦେଖୁଛନ୍ତି, ମୋ ପଛ ପାର୍ଶ୍ୱରେ ଦେଖୁଥିବେ, ଇଏ ହେଉଛି ଆମର ସତ୍ୟବାଦୀ ଅଞ୍ଚଳର ଯିଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରହିଛି, ତାଙ୍କର ପୂର୍ବତନ ବିଧାୟକ ଯିଏ ରହିଥିଲେ ରବୀନ୍ଦ୍ର କୁମାର ଦାସ, ଇଏ ହେଉଛି ତାଙ୍କ ଘର। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଘଟଣା ବାବଦରେ ଆମେ ଆପଣଙ୍କୁ ଅବଗତ କରାଇବୁ କ'ଣ ଘଟଣା ଥିଲା। ଘଟଣା ଗୋଟେ ଏଭଳି ଘଟଣା ଯାହା ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ପ୍ରଥମ ଥର ଏଭଳି ଘଟଣା ଘଟିଛି। ଏବଂ ସବିଶେଷ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବା ପୂର୍ବରୁ ଏ ବ୍ୟକ୍ତିଙ୍କୁ ମୁଁ ଦେଖାଉଛି, ଏ ବାବୁଙ୍କୁ ଦେଖୁଥିବେ, ଇଏ ହେଉଛନ୍ତି ଜଣେ ଟ୍ରାକ୍ଟରର ମାଲିକ ଏବଂ ନିଜେ ମଧ୍ୟ ଟ୍ରାକ୍ଟର ଚାଳକ। ପ୍ରତିଦିନ ଭଳି ଏ କିଛି ଦିନ ତଳେ ସେ ପୁରୀ NH 316 ଯେଉଁ ରହିଛି କାଦୁଆ ଛକ ନିକଟରେ, ସତ୍ୟବାଦୀ ଅଞ୍ଚଳରେ କାଦୁଆ ଛକ ନିକଟରେ ତାଙ୍କର ଗାଡ଼ି ରଖୁଥିଲେ। ମୁଁ ଦେଖେଇବି, ଏ ଦୃଶ୍ୟ ଦେଖୁଥିବେ, ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତାଟି ହେଉଛି NH 316, ଯାହା ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଛି। ଏ ରାସ୍ତା ହେଉଛି NH 316ର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଏବଂ ଏଇଠାରେ ଏଇ ଯେଉଁ ବ୍ୟକ୍ତି ଜଣକ ତାଙ୍କ ଟ୍ରାକ୍ଟର ରଖିଥିଲେ ଏବଂ ହଠାତ୍ ତା ପରଦିନ ସକାଳୁ ଆସି ଦେଖିଲା ବେଳକୁ ଘଟଣା ଘଟିଛି କ'ଣ, ଟ୍ରାକ୍ଟର ଗାୟବ। ଟ୍ରାକ୍ଟର କୁଆଡ଼େ ଗଲା? ତେବେ ଟ୍ରାକ୍ଟରକୁ ଖୋଜି ଖୋଜି ଏଇ ପୂର୍ବତନ ବିଧାୟକ ଯେଉଁ ରାସ୍ତାରେ ଯେଉଁ ତାଙ୍କ ଘର ରହିଛି, ତାଙ୍କର ଯେଉଁ ବାସଭବନ ରହିଛି, ତାଙ୍କ ଘରକୁ ଆସିଥିଲେ ପଚାରିବାକୁ। ଏବଂ ଏଠି ମଧ୍ୟ ଗୋଟେ ଅଲଗା ପ୍ରକାର ଘଟଣା ଘଟିଥିଲା। ଘଟଣା କ'ଣ ଘଟିଥିଲା, ପୂର୍ବତନ ବିଧାୟକଙ୍କର ପୁତ୍ର ଆମର ସେ ଭାଇନା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କ'ଣ ଘଟଣା ଘଟିଥିଲା ସେଦିନ ଟ୍ରାକ୍ଟର ଯେତେବେଳେ ଚୋରି ହେଇଥିଲା?
ଆଜ୍ଞା, ସେଦିନ ସକାଳ 5ଟା ବେଳୁ ମୁଁ ଉଠିକି ଦେଖିଲି କବାଟ, ଦାଣ୍ଡ କବାଟ ଖୋଲିଲା ବେଳକୁ କବାଟ ବନ୍ଦ ହେଇଛି, ବାହାର ପଟୁ କବାଟ ବନ୍ଦ। ସେଠୁ ବାହାର ପିଲାଙ୍କୁ ଫୋନ୍ କଲୁ, ଆସିକି କବାଟ ଆସିକି ଖୋଲିଲେ। ବାହାର ପଟୁ ଆମ କବାଟ ତାଲା ପକେଇ ଦେଇଥିଲେ ପୁରା।
ତାଲା ପକେଇ ଦେଇଛି।
ହଁ।
ଆଚ୍ଛା, ଆପଣ ଆଗରୁ ଏଭଳି ଘଟଣା କେବେ ହେଇଛି ଆପଣଙ୍କ?
ନା, କେବେ ମୁଁ ଆଜ୍ଞା ଜନ୍ମରୁ କେବେ ଜାଣିନି। ଆମର ବି ଗେଟ୍ ବି ନାହିଁ, ଗେଟ୍ ନଥାଇକି ଆମେ ଚଳିଛୁ ଆଜି ଯାଏଁ। ପିଲା ବେଳୁ କେବେ ବି କୌଣସି ଏଭଳି ଘଟଣା ଘଟିନି।
ନିହାତି ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେବାକୁ ଚାହିଁବୁ ଯେ ଟ୍ରାକ୍ଟର ଯେଉଁମାନେ ଚୋରି କରିଛନ୍ତି ସେମାନେ ଏଭଳି ଚାଲାଖି ଆପଣେଇଛନ୍ତି, ଯେହେତୁ ଏଠି CCTV camera ନାହିଁ ଏବଂ ଏଠି କୌଣସି ପ୍ରକାର ଗେଟ୍ ନାହିଁ, କାରଣ ସତ୍ୟବାଦୀ ଏକ ଶାନ୍ତିପ୍ରିୟ ଅଞ୍ଚଳ, ଏଭଳି ସମସ୍ୟା ଆଗରୁ ଦେଖାଯାଇ ନାହିଁ। କିନ୍ତୁ ପ୍ରଥମ ଥର ଏଠୁ ଟ୍ରାକ୍ଟର ଚୋରି ହେବା ଗୋଟେ କେଉଁଠି ନା କେଉଁଠି ଗୋଟେ ଏଭଳି ମାନେ ପ୍ରଶ୍ନ ସୃଷ୍ଟି କରୁଛି, ଯାହା ଗୋଟେ ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଛି ସମଗ୍ର ସତ୍ୟବାଦୀରେ। ଏବଂ ଯେଉଁ ବାବୁ ଜଣକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ହାତରେ ଦେଖୁଥିବେ ଇଏ ଗୋଟେ କପି ରଖିଛନ୍ତି, ଇଏ ହେଉଛି ଥାନାରେ ଏତଲା ଦେଇଛନ୍ତି ଏବଂ ଏତଲାର କପି FIR number 365/2024ରେ ମାମଲା ସତ୍ୟବାଦୀ ଥାନାରେ ରୁଜୁ ହେଇଛି। ଏବଂ ଘଟଣା ବାବଦରେ ଆମେ ଆଲୋଚନା କରିବା, କ'ଣ ଘଟଣା, କାହିଁକି ଏଫଆଇଆର୍ଟି ଥାନାରେ ଦେଲେ, କ'ଣ ସବିଶେଷ ତଥ୍ୟ ଦିଅନ୍ତୁ।
ପ୍ରଥମରୁ ମୋ ନାଁ ସନ୍ତୋଷ କୁମାର ବେହେରା।
ପ୍ରଥମେ ଆପଣଙ୍କ ନାଁ କ'ଣ?
ଆମର ଗାଡ଼ି ଏଇଠି 4 ବର୍ଷ ହେଲା ଡେଲି ଥୁଆ ହୁଏ। ଏଠୁ ଗୋଡ଼ି ବାଡ଼ି ବାଲି ବୁହା ବୁହି କରନ୍ତି। ତାପରେ ଏଠି ସବୁଦିନ ଗାଡ଼ି ଯେମିତି ଥୁଆ, ଆମେ ସକାଳୁ ଆସିକିରି ଗାଡ଼ି ନେବା ପାଇଁ ଆସିଲା ବେଳକୁ ଗାଡ଼ି ଏଠି ନାହିଁ। ଯେତେବେଳେ ଗାଡ଼ି ନାହିଁ, ଗାଡ଼ି ଖୋଜା ଖବର କଲୁ, ପଚରା ଉଚରା କରି ସମସ୍ତେ କେହି ନାହିଁ। ତାପରେ ଆମେ ଥାନା ଯାଇକି ଏଫଆଇଆର୍ ଦେଇଛୁ। ଥାନା ଯାହା ଆମକୁ ନିଷ୍ପତ୍ତି ଦେବ।
କେତେ ଦିନ ହେଲାଣି ଘଟଣା?
ଆଜିକି 4 ଦିନ ହେଇଗଲା ଆଜ୍ଞା।
4 ଦିନ ହେଲାଣି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 4 ଦିନ ବିତିଗଲାଣି ଏବଂ ପୋଲିସର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଥାନାରେ ଏତଲା ଦେଇଛନ୍ତି, ଏତଲା କପି ମଧ୍ୟ ରଖିଛନ୍ତି। ତେବେ ସତ୍ୟବାଦୀ ପୋଲିସ ଏହି ଟ୍ରାକ୍ଟର ଖୋଜିବାରେ ଏବଂ ଚୋରକୁ ଧରିବାରେ କେତେ ଦୂର ସଫଳ ହେଉଛି ତାହା ହିଁ ସମୟ କହିବ। କିନ୍ତୁ ଏ ଯେଉଁଭଳି ଭାବରେ ଘଟଣା ଘଟିଛି, ଏ ଘଟଣା ସମଗ୍ର ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।